ହେ ଗାଇସ୍, ଜୟ ଜଗନ୍ନାଥ। ଗୁଡ୍ ଇଭିନିଂ ନା ଗୁଡ୍ ନାଇଟ୍ କହିବି ତ ୟାର, ଯେଉଁମାନେ ଏବେ ଶୋଇବେ ସେମାନଙ୍କୁ ଗୁଡ୍ ନାଇଟ୍, ଯେଉଁମାନେ ଉଠିବେ ସେମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତ ୟାର ଗାଇସ୍, ଆଜି କାଲି ତ ଚିକେନ୍ ପକୋଡ଼ା ରଶ୍ମି ବନେଇଥିଲେ, ଜାଣିଛନ୍ତି କେମିତି ହେଇଥିଲା, ବଢ଼ିଆ ହେଇଥିଲା। ତ ୟାର ଆଜିର ଆମର କିଛି ନାହିଁ, କ'ଣ ବନେଇବୁ ଭାବିଲୁ। ତ ଆଜି ୟାର ଟିକେ ଚାଟ୍ ବନେଇକି ଦେଖିବା କେମିତି ଲାଗୁଛି। ଚାଟ୍ଟା ଆଜି ମୁଁ ବନେଇବି ତି। ଚାଟ୍ଟା ଆଜି ମୁଁ ବନେଇବି। ତ ୟାର ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ ହେଉଛି, ଚାଟ୍ କେମିତି ହେଉଛି, କେଉଁ ଯାତ୍ରା ହେଉଛି, କ'ଣ ହେଉଛି। ଚାଲନ୍ତୁ ଆରମ୍ଭ କରିବା। ଆମର ଚାଟ୍ ପାଇଁ ମେନ୍ ହେଉଛି ଆଳୁ। ଆମେ ଟିକେ ଆଳୁ ରଖିଛୁ, ଟିକେ ଟମାଟୋ ରଖିଛୁ, ଅଦା ଛେଚା, ପିଆଜ। ଏବେ ଆସିଲା ଆମର ଏଭରେଷ୍ଟର ଚିକେନ୍ ମସଲା। ତାପରେ ଏଇଟା କ'ଣ, କୋରିଆନ୍ ପାଉଡ଼ର ନା କ'ଣ, କୋରିଆନ୍ ପାଉଡ଼ର, ଚାଟ୍ ମସଲା ମେନ୍। ତାପରେ ଗରମ ମସଲା। ତାପରେ ଏଇଟା କ'ଣ, ଲଙ୍କା ଗୁଣ୍ଡ, ଚିଲି ସସ୍, ଟମାଟୋ ସସ୍ ଆଉ ମଟର, ଆଉ ଯାହା ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବୁ। ତ ମ୍ୟାଡ଼ାମ୍, ଫାଷ୍ଟ ଆପଣ କ'ଣ କରିବେ ନା, ଯେତିକ ଆଳୁ ଅଛି ଗୋଟେ ଜାଗାକୁ ନେଇକି ତାକୁ ଟିକେ ନାକୁ କ'ଣ କରିବ, ଚକୁଡ଼ିବ। କେମିତି ଚକୁଡ଼ିବ ଜାଣିଛ ତ? କେମିତି କଥା?
ତାକୁ ଗୋଟେ ବେଲାରେ ରଖିକି ତାକୁ ଦାବି ଦେବି ତ।
ହଁ, ବାସ୍, ଦାବି ଦେବ ହେଲା। ଯେଉଁ ବେଲା କେଉଁଠି ଅଛି କୁହ? ବେଲା ନା ଟିଫିନ୍ ଆଣିବି?
ତ ଆଣିଦଉଛି। ବେଲା କୁଆଡ଼େ ଗଲା?
ଏଇ ଦେଖ, ଏଇ ତଳେ ଏଇ ଟିଫିନ୍ଟା ବି ହବ, ଚଳିବ।
ଚଳିବ, ମୁଁ ଏଇଥିରେ କରିଦେବି।
ନା ନା, ସେଇଥିରେ ହବନି ବା, ଏ ଟିଫିନ୍ ନୁହଁ ନା, ଏଇଟା ବହୁତ ଛୋଟ ହେଇଯିବ, ହବନି ଆଳୁ।
ଗୋଟେ ଗୋଟେ କରିଦେବି।
ଏଇ ଟିଫିନ୍ଟା ନେଇଛ? ହଁ। ଆଉ ୟାର ତେଲ ବି ଅଛି। ଏବେ ଆମେ ୟାକୁ ଟିକେ ଟିକେ କ'ଣ କରିବା ନା, ନର୍ମାଲ, ବେଶୀ ନାହିଁ, ଟିକେ ଟିକେ ତାକୁ ଦଳିଦେବା। ବାସ୍।
ଗ୍ୟାସ୍ ଲାଗିବ।
ଛୋଟ
ଆଜି ମୋ ଛୁଆ ରୋଷେଇ କରୁଛନ୍ତି, ସେ ପୁଣି ଚାଟ୍। ଅଲରେଡ଼ି ଗ୍ୟାସ୍ ଲାଗିଗଲା।
ଟିକେ ସ୍ଲୋ କରିଦେବି। ଆର ଗ୍ୟାସ୍ ହେଇଥିଲେ କିଛି ନାହିଁ ଛୁଆ, ଏଇଟା ବେଶୀ ଡର ଲାଗୁଛି।
ଆର ଗ୍ୟାସ୍ ବାବା ପଠେଇଦେବେ ଜଲ୍ଦି, ତ ଆମେ ରୁମ୍ରେ କରିପାରିବୁ।
ପଠେଇଦେବେ କହିଛନ୍ତି।
ତ ଅଲରେଡ଼ି କଢ଼ା ବସିଲା। କଢ଼ା ତାତିଲା ପରେ ଟିକେ ତେଲ ପକାହେବ। ତାପରେ କ'ଣ କ'ଣ ହେଉଛି ଚାଲ ଆଗକୁ ମୁଁ ଦେଖେଇବି ତୁମମାନଙ୍କୁ। ତେଲ ପଡ଼ିବ। ଅଲରେଡ଼ି କଢ଼ା ତାତିଗଲାଣି, ତେଲ ପଡ଼ିବ ମାନେ ଜଷ୍ଟ ତେଲ ପଡ଼ିଗଲା।
ବେଶୀ ନାହିଁ, ଏତିକି ପକେଇବା, ରେଡ଼ି। ହଁ ନା?
ତେଲ ଅଲରେଡ଼ି ତାତିଗଲାଣି। ତାପରେ ଏବେ କ'ଣ ପକେଇବ ଛୁଆ? ଏବେ କ'ଣ ପକେଇବ? ଏବେ କ'ଣ ପକେଇବ?
ଏବେ ତେଲ ପଡ଼ିଗଲା ନା?
ହୁଁ।
ଏବେ
ତ ଅଲରେଡ଼ି ତେଲ ତାତିଗଲାଣି। ତାପରେ କ'ଣ ପକେଇବେ ଦେଖିବା ଚାଲ।
ଏବେ ଟିକେ ଆମେ ପିଆଜ, ସରି, ଏଇଟା ଅଦା।
ଏବେ ଅଦା। ଅଦା ପରେ?
ଅଦା ପରେ ପକେଇବା ଟିକେ ପିଆଜ।
ପିଆଜ ପକେଇବେ।
ପିଆଜ। ପିଆଜ ଗଲା ପରେ କାଟିକି ରଖିଛି ଯେତିକି ଟମାଟୋ।
ଟମାଟୋ ବି ପଡ଼ିଗଲା ଅଲରେଡ଼ି।
ନାଇଁ, କିଏ କେମିତି କରୁଛି ମୁଁ ଜାଣିନି, କିନ୍ତୁ ଆମେ ଏମିତି କରୁଛୁ।
ୟୁନିକ୍ ନା?
କେମିତି କାହାର କେମିତି କ'ଣ ପ୍ରୋସେସ୍ ଅଛି।
ତ ଏବେ ରୋଷେଇ
ସେଠି ପୁସ୍ କରିଦିଅ, ଏପଟକୁ ପଳେଇ ଆସ।
ତ ଏବେ ରୋଷେଇ ଚାଲିଛି। ଏବେ ତ ସବୁ ପଡ଼ିଗଲା, ଦେଖିଲେ, ଟମାଟୋ ବି ପଡ଼ିଯାଇଛି। ତାପରେ କ'ଣ ହେବ ଦେଖିବା ଚାଲ। ଟମାଟୋ କିଛି ସମୟ ହେଇସାରିଲା ପରେ କ'ଣ ହେବ ତ ଆଗକୁ।
ଟମାଟୋ, ପିଆଜ ଆଉ ଅଦା ତାକୁ ଭଲସେ ଏବେ କ'ଣ କରିବା ନା, ଟିକେ ବେଶୀ ନାହିଁ, ନର୍ମାଲ ରୋଷ୍ଟ କରିବା। ବେଶୀ ରୋଷ୍ଟ କରିବାନି, ନର୍ମାଲ ରୋଷ୍ଟ କରିବା। ତାପରେ ଆଳୁ ଫାଳୁ ପକେଇକି ପାଗଟାକୁ ବନେଇବା।
ଆଚ୍ଛା।
ହେଲା?
ହୁଁ।
ଏଇଟା କିନ୍ତୁ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋ ଶାଶୁଘରକୁ ଯାଇଥିଲି ନା, ମୋତେ ଆଗ ଫାର୍ଷ୍ଟ ମୋ ଶାଶୁ ମା ଖୁଆଇଥିଲେ, ବହୁତ ଟେଷ୍ଟ ଥିଲା ଚାଟ୍। ତାପରେ ମୋ ବାବାଙ୍କ ହାତରେ ବି ତଡ଼କା ଖାଇଥିଲି, ଅଣ୍ଡା ତଡ଼କା। ତ ଆମ ଘରେ କହିବାକୁ ଗଲେ ବାବା ମମି ବହୁତ ଭଲ ରୋଷେଇ କରନ୍ତି।
ବାବା ବେଶୀ ଭଲ।
ବେଶୀ ଭଲ କରନ୍ତି। ଆମ ଘରେ ଆକ୍ଚୁଆଲି ଆମେ ବାହାରେ ବି କିଛି ଖାଉନୁ, ଏଠିକି ଆଇଲାଠୁ ବାହାର ଜିନିଷ ଖାଉଛୁ, କିନ୍ତୁ ବାବା ସବୁବେଳେ ଘରେ ହିଁ କରନ୍ତି ଆଉ ଘରେ ହିଁ ଆମର ସବୁ ହୁଏ, ମିଠା ଟୁ A to Z.
ଏବେ ଆମେ ପକେଇଲେ ଟିକେ
ଚିଲି ସସ୍। ତ ଦେଖନ୍ତୁ, ଚିଲି ସସ୍ ଅଲରେଡ଼ି ପଡ଼ିଲା।
ତାପରେ Tomato sauce.
ତାପରେ tomato sauce. Okay, ତାପରେ ଏବେ କିଛି ସମୟ ପାଇଁ ଘଣ୍ଟା ହେଇଯିବ। ତ ଘଣ୍ଟା ତ ଚାଲିଛି ଅଗଲା ପ୍ରକାର। ତ ଆଜି ବହୁତ ଦିନ ପରେ ଛୁଆ ଆଜି ରୋଷେଇ କରିଛନ୍ତି। କେମିତି ଫିଲ୍ ହେଉଛି ଛୁଆ ତମକୁ?
ମଜା ଲାଗୁଛି। ଆମେ ଆମ ଲଭ୍ ଟାଇମରେ ଆମେ ବହୁତ କରିଛେ, ନାଇଁ କି?
ମଜା ହୁଁ, ମୁଁ ଯେତେବେଳେ ତାଙ୍କୁ ଭଲ ପାଉଥିଲି, ସେଇ ଟାଇମ୍ରେ ତ ଆମେ ବହୁତ ସାରା ରାତି 1 2ଟାରେ ବି ଆମେ କଫି ପିଉ। ଆଉ ଯେତେବେଳେ ମୁଡ଼୍ ହୁଏ ଯାହା ବି କରିକି ଖାଉ। କିନ୍ତୁ ଏବେ ମ୍ୟାରେଜ୍ ପରେ ତ ଆମେ ଭୁବନେଶ୍ୱରରେ ଅଛୁ ଏବେ। ବାବା ମମି ତ ଅଛନ୍ତି, ବାବା ମମି ବି ଖୁବ୍ ଶୀଘ୍ର ଆମ ପାଖକୁ ପଳେଇ ଆସିବେ। ତ ଆଉ କ'ଣ କହିବୁ? ତ ଏବେ ବି ଚାଲିଛି ଖାଇବା, ରନ୍ଧା ଚାଲିଛି, ଅଲରେଡ଼ି ହେଇଗଲାଣି ନର୍ମାଲ୍। ତ ଚାଲିଛି କାମ। ଖାଇବା ଅଲରେଡ଼ି ହେଇଗଲା ପରେ ପୁଣି କ'ଣ କରିବା ଛୁଆ?
ତାପରେ ଖାଇକି ଶୋଇପଡ଼ିବା ଆଉ।
ଆମ ଘରେ ସ୍ପେଶାଲ୍ କହିବାକୁ ଗଲେ ବାବା ବହୁତ ଭଲ, ମମି ବି ଭଲ ରୋଷେଇ କରନ୍ତି। ବାବା ମମି ବହୁତ ଭଲ।
ମମିଠୁ ଅଧିକ ବାବା ଭଲ ରୋଷେଇ କରନ୍ତି।
ହଁ, ଆକ୍ଚୁଆଲି ବାବା ମାନେ ମୋ ଶ୍ୱଶୁର, ମାନେ ସିଏ ବି ଭଲ କରନ୍ତି। ଆକ୍ଚୁଆଲି ତାଙ୍କ ଡାଲମାଟା ହିଁ ସବୁଠାରୁ ଫେଭରେଟ୍। ସେ ସବୁବେଳେ କୁହନ୍ତି ଡାଲମାରେ, ମୁଁ ଯେତେବେଳେ ନୂଆ ନୂଆ ଯାଇଥାଏ ବାହା ହେଇକି, ମୋତେ କହିଥାନ୍ତି, "ରଶ୍ମି, ଆଉ ଡାଲମାରେ କିରାସିନ ଟିକେ ପକେଇଦେ, ତାପରେ ଖାଇଦେବୁ।" ମୁଁ କହିଲି, ଆରେ କିରାସିନ?
ବାବା ସବୁବେଳେ ଆଗ ମଜା କରନ୍ତି କି ଆଉ ରଶ୍ମି, ଡାଲମାରେ ଟିକେ କିରାସିନ ପକା, ବେଶୀ ଟେଷ୍ଟ ପଳେଇ ଆସିବ।
ତାପରେ ମୁଁ ଭାବେ, ଆରେ ମୁଁ ବି କନଫ୍ୟୁଜ୍ ହେଇଯାଏ, ଆରେ ଡାଲମାରେ ସତରେ କିରାସିନ ପଡ଼େ? ମୁଁ ବି ଏତେ ପକେଇଛି, ମୁଁ ବି ଜାଣିପାରୁନଥିଲି, କିନ୍ତୁ ଜାଣିଲି ଯେ
ଏବେ ଆମେ ରଖିଥିବା ମଟରକୁ ୟା ଦେହରେ ଟିକେ ପକେଇବା।
ମଟର ପଡ଼ିବ ଏବେ, ଦେଖନ୍ତୁ।
ମଟରକୁ ଆଗରୁ ଆମେ ପାଗ କରିକି ରଖିଥିଲୁ। ସିଝେଇକି ତାକୁ ପାଗ କରିକି।
ତ ମଟର ଅଲରେଡ଼ି ସିଝି ଯାଇଛି, ଅଲରେଡ଼ି ମଟର ବି ପଡ଼ିଲା। ତ ଏବେ ଚାଲିଛି, ଘାଣ୍ଟା ଚାଲିଛି, ଘାଣ୍ଟା ଚାଲିଛି, ଘାଣ୍ଟା ଚାଲିଛି। ତ ଆଉ କ'ଣ କହିବୁ? ବାବା ଥିଲେ ବି ଖାଇଥାନ୍ତେ, କାହିଁକିନା ବାବା ବି ଚାଟ୍ ଖାଆନ୍ତି, ତାଙ୍କର କହିବାକୁ ଗଲେ ଫେଭରେଟ୍। ଆଉ ତ ସେ ଖାଆନ୍ତି। ଆମେ ଯାହା ବି ଘରେ କରୁ, ଆମେ ଦୁଇ ଜଣ ମିଶିକି, ବାବା ଖାଆନ୍ତି, ଆଗୁଆ ଟେଷ୍ଟ କରନ୍ତି।
ଦେଖ ତ, ଆଙ୍ଗେଲ ଭଲସେ ଆସୁଛି ତ?
ନିହାତି, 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 ନିହାତି। ମସ୍ତ ହେଇଛି, ବାସ୍ନା ବି ଭଲ ଅଛି, କଲର୍ ବି ଭଲ ଅଛି। ତ ବହୁତ ଦିନ ପରେ ମୋ ଛୁଆ ରୋଷେଇ କରିଛନ୍ତି। ତ ରୋଷେଇ ଚାଲିଛି, ଚାଲିଛି, ଚାଲିଛି।
ତ ଏବେ ଆମେ ଆମର ମେନ୍ ଜିନିଷ ପକେଇବା, ଆଳୁ, ଯୋଉଟାକି ଆମେ ଟିକେ ରଖିଥିଲେ।
ତ ଆଳୁ ଅଲରେଡ଼ି ପଡ଼ିଗଲା। ତାପରେ ସବୁ ପ୍ରକାର ମସଲା ମସଲି ପଡ଼ିବ ଏବେ। ତ ଆମେ ବି ଅଲରେଡ଼ି ହେଇଗଲାଣି।
ତ ଏଇଟା ବହୁତ ଇଏ ହେଇଗଲା, କ'ଣ?
ବହଳିଆ ହେଇଗଲା।
ବହଳିଆ ହେଇଯାଇଛି, କାରଣ ଆମେ ୟା ଦେହରେ ପାଣି ଦେଇନୁ। ଏବେ ୟା ଦେହରେ ପାଣି ଦବା।
ଆଚ୍ଛା।
ବୁଝିଲ?
ହୁଁ, ବୁଝିଲି। ପାଣି ଅଲରେଡ଼ି ଦିଆ ହେଇଗଲା। ତ ତାପରେ ଏବେ କ'ଣ କରାହବ? ଘଣ୍ଟା ହବ।
ତାପରେ ତା ଦେହରେ ଯେତିକ ସବୁ
ଆକ୍ଚୁଆଲି ମୋତେ ତ କିଛି ରୋଷେଇ ଆସେନି, ଫାଷ୍ଟ ପଏଣ୍ଟ। ମୁଁ ଯାହା ବି କିଛି କିଛି ଶିଖିଛି, ନହେଲେ ମୋତେ କିଛି ବି ଆସେନି। ସବୁ ମୋ ଶାଶୁ ମା କରନ୍ତି, କିନ୍ତୁ ଏଠିକି ଆଇଲା ପରେ ମୁଁ ନିଜେ କରୁଛି। ସକାଳୁ ଉଠିକି ରୋଷେଇ କରେ।
ବହୁତ ଭଲ
ରୋଷେଇ ମୁଁ ବି ଆସେନି, ଏମିତି ନର୍ମାଲ୍ ଏବେ ବନଉଛି। ତ ତଥାପି ଆସୁଛି ଟିକେ ଟିକେ ରୋଷେଇ, ଚଳିବ। ତ ମଟର ସିଝି ଯାଇଥିଲା।
ୟା ଦେହରେ ଟିକେ ଚିକେନ ମସଲା।
ମସଲା ମସଲି ଏବେ ଟିକେ ପଡ଼ୁଛି।
ୟା ଦେହରେ ଚିକେନ ମସଲା ଟିକେ। ଏଇଟା କ'ଣ?
କରି ପାଉଡ଼ର ନା?
କୋରିଆଣ୍ଡର ପାଉଡର ନା କ'ଣ ଲେଖା ହେଇଛି ଗୋଟେ।
ଏଇଟା ବୋଧେ ମେ ବି ଧନିଆ ପାଉଡରଟା ବୋଧେ।
ହୁଁ, ନା, ଗୋଲମରିଚ।
ଏଇଟା ଗୋଲମରିଚ ନାହିଁ ବା?
ହଁ।
ଗୋଲମରିଚ ହେଇଥିଲେ ବ୍ଲାକ୍ ପାଉଡର ହେଇଥାନ୍ତା। ଏଇଟା ଟିକେ ଗରମ ମସଲା, ଟିକେ ଲଙ୍କା ଗୁଣ୍ଡ।
ଲଙ୍କା ଟିକେ କମ୍ ଦିଅ।
ଆଉ ଟିକେ ଟମାଟୋ ସସ୍ ପଡ଼ିବ। ଆଉ ତା ଦେହରେ ପଡ଼ିବ ଆମର ସ୍ୱାଦ ଅନୁସାରେ ଟିକେ ଲୁଣ। ଭଲସେ ଧରିଛୁ ନା ଭିଡ଼ିଓ ନଷ୍ଟ ହେଇଯିବ।
ଲୁଣ ଅଲରେଡ଼ି ପଡ଼ିଗଲା।
ତା ଦେହରେ ପଡ଼ିଗଲା ଲୁଣ।
ତ ଦେଖନ୍ତୁ କଲର୍ଟା କେମିତି ଘଣ୍ଟା ହେବ ଏବେ।
ଆମେ କଲର୍ ପକେଇନୁ ବୋଲି ଏଇ କଲର୍ଟା ଏମିତି ଆସୁଛି। ଯଦି ଟିକେ ନାଲି କଲର୍ ପକେଇଦବା ନା।
କଲର୍ ଅଛି।
ଅଛି, ଆଣୁନ।
ପକେଇଦେବା। ତ ଏବେ କଲର୍ ପଡ଼ିଲା। କଲର୍ ପଡ଼ିଲା ପରେ ଦେଖିବା କଲର୍ଟା କ'ଣ ଆସୁଛି।
ଏଇଟା ପୁରା ଚାଟ୍ କଲର୍ ଆସିବ।
ଆଉ ଟିକେ ବୋଧେ ମେ ବି ପଡ଼ିବ। ତ ଘାଣ୍ଟା ଚାଲିଛି, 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 ଚାଲିଛି। ଘଣ୍ଟା ଚାଲିଛି। କଲର୍ଟା ବି ମସ୍ତ ଆସିଲା ଚାଟ୍ ରଙ୍ଗର। ଏତେ ସାରା କିଏ ଖାଇବ?
ପଳେଇ ଆସ ବେବି, ସୌଦାମିନୀ ଦିଦି, ଦିନୁ ଦିଦି, ସନ୍ତୋଷ ସବୁ ପଳେଇ ଆସ, ରାନୀ ଫାନି ସବୁ ପଳେଇ ଆସ।
ଚିକୁ ଭାଇ ବି, ସୋନାଲି ଦିଦି ବି।
ପଳେଇ ଆସ ଆମେ
ଜଲ୍ଦି ଜଲ୍ଦି ପଳେଇ ଆସ, ଖାଇବା ମିଶିକି।
ଆମ ବାବା ଏବେ
ଖାସ କରିକି ତ ପ୍ରଧାନ ଭାଇ ବି ଆସିବେ, ପ୍ରଧାନ ଭାଇ ବି ଖାଇବେ।
ହା ହା।
ଆଉ ତା ସହିତ ସାନ ଭାଇ ବି ଅଛନ୍ତି, ସାନ ଭାଇ ବି ଖାଇବେ। ସମସ୍ତେ ଖାଇବେ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି। ରାଜପୁତ ଭାଇ ବି ଖାଇବେ।
ଆରେ ଛୁଆ ଟିକେ ତାକୁ ଲୁଣ ପାଇଲାନି ନା ଦେଖିବାକୁ ପଡ଼ିବ।
ତ ଏବେ ରୋଷେଇ ଅଲରେଡ଼ି ଚାଲିଛି, ଚାଲିଛି। ଚଟପଟିଆ ଖାଇବାକୁ ଇଚ୍ଛା ହୁଏ ଯେତେବେଳେ ଯାହା ମୁଡ଼୍ ହୁଏ, କିନ୍ତୁ ଖାଇବାକୁ ଖାଇବେ। ଦେହ ବି ଖରାପ ହେଇଯାଏ ବାହାର ଜିନିଷ ଖାଇକି। ଯେତେବେଳେ ଇଚ୍ଛା ହେବ ଚଟପଟିଆ ଜିନିଷ ଖାଇବେ। ସେଥିପାଇଁ ବାବା ମମି ବହୁତ ରାଗନ୍ତି ୟାଙ୍କ ଉପରେ। ଭାତ ତ ସେ ଜମା ଖାଆନ୍ତିନି।
10 ଟଙ୍କା, 10 ଟଙ୍କା ପ୍ଲେଟ୍, 10 ପ୍ଲେଟ୍, 10 ପ୍ଲେଟ୍, 10। ଯିଏ ଖାଇବ ଜଲ୍ଦି ଆସ।
ଏତେ ସାରା ଚାଟ୍ ହେଇଛି, ଆମେ ତ ଯାହା ବି ଖାଇବୁ ଦୁଇଟା ମଣିଷ। ବାବା ମମି ଥିଲେ ଏଇନେ ରାଗିଥାନ୍ତେ, ଲସ୍ ହେଉଛି କାହିଁ ଫିଙ୍ଗୁଛ? କିନ୍ତୁ ବାବା ମମିକି ଆମର ପସନ୍ଦ ନାହିଁ କିଛି ଲସ୍ ହେଲେ, ମାନେ ଖାଇବା ଜିନିଷ ଫିଙ୍ଗିବାକୁ ହିଁ ଭଲ ନୁହଁ।
ପଳେଇ ଆସ ତମେ। ଏବେ ରାତିରେ ଆସିବ ବୋଲି କହୁଛ, ସକାଳେ ପଳେଇ ଆସ, ତମ ପାଇଁ ରଖିଦେଇଛି।
ଖାଇବା କେବେ ଫିଙ୍ଗନ୍ତିନି, କିନ୍ତୁ ଆମେ ଖାଇପାରିବୁନୁ ଅଧିକା, ସେଥିପାଇଁ।
ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି।
ଆଉ କଣ ହବ?
ନା, ପରଫେକ୍ଟ ଅଛି।
ଦୋକାନ ପୁରା ଭଲ ଚାଲିଯାଉଛି ଛୁଆଙ୍କର।
ହଁ।
ଖରା ଦିନ ଗୋଟେ ଲସି ଦୋକାନ କରିବି ବୋଲି ଭାବୁଛି, ଆଉ ଏବେ ଗୋଟେ ଚାଟ୍ ଦୋକାନଟେ କରିବି ଭାବୁଛି।
ହଁ, ତମେ ସବୁ ପକେଇଦିଅ, କାଢ଼ିବୁ। ତ କାଢ଼ା ଚାଲିଛି, ଦେଖନ୍ତୁ ମସ୍ତ ହେଇଛି। କିନ୍ତୁ ମୁଁ ଖାଇନି, କିନ୍ତୁ ବାସ୍ନା ହେଲାଣି ଯେହେତୁ ଭଲ ହେଇଥିବ ପୁରା। କାହିଁକିନା ଛୁଆ ବି ଭଲ କରନ୍ତି, ମୁଁ ଖାଇଛି ଆଗରୁ, ଏବେ ବି ଖାଇବି ବହୁତ ଦିନ ପରେ।
ଏତିକି ହଉ।
ହୁଁ।
ଏତିକି ଦି ଜଣ ମିଶିକି ଖାଇଦେବା, ଆଉ ଏତିକି ଦେଖିବା ସକାଳ ପାଇଁ କ'ଣ ହେଉଛି ଆଉ। ଓକେ, ଖିଆ ସରିନଥିବ, ତାଙ୍କର ମଜା ଆରମ୍ଭ ହେଇଯିବ। ମାନେ ମୋ ଛୁଆକୁ କିନ୍ତୁ ଗୋଟେ ଜିନିଷ ଅସନା ପସନ୍ଦ ନାହିଁ, ଏଇ ଜିନିଷଟା ମୋତେ ବେଶୀ ଭଲ ଲାଗେ। ସବୁ ସାଙ୍ଗେ ସାଙ୍ଗେ କ୍ଲିନ୍, ଭେରି ଗୁଡ୍।
ଟାଇମ୍ ଦେଖୁଛି ହେଲମେଟ୍ ପିନ୍ଧିକି ପିଆଜ କଟା ହେଉଛି।
ପିନ୍ଧିଦବ, ବାସ୍ ହେଇଗଲା। ଏବେ ପିଆଜ କାଟ କି ତମେ ଯାହା କାଟ, ତମ ଆଖି ଜମାରୁ ପୋଡ଼ିବାର ନାହିଁ, ହେଲା?
ହେ ଭଗବାନ, ଏଡ଼େ ବଡ଼ ପାଗଳ ମୁଁ କୋଉଠି ଦେଖିନଥିଲି, ମୋ ସ୍ୱାମୀକି ଦେଖିଲି।
ଆରାମସେ। ଆରେ ଛୁଆ, ବିଲିଭ୍ କର, ମାନେ ସାଙ୍ଗସାଥି ଆମେ ଯେତେବେଳେ ଇଏ କରୁଥିଲୁ ନା, ଏମିତି ହିଁ କରୁଥିଲୁ। ବଢ଼ିଆ ମଜା ଲାଗେ ସେତେ ବସିକି।
ହେ ପ୍ରଭୁ, ମୋ ସ୍ୱାମୀକି ଟିକେ ସଦ୍ବୁଦ୍ଧି ଦିଅ। କାମ କରେଇ କରେଇ ତମକୁ ମାରିଦେବେ। ସେ କେବେ କାମ କରନ୍ତିନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ କରୁଛନ୍ତି। ମୁଁ ଭାବୁଛି ସେ ନିଜ ପ୍ୟାଣ୍ଟ ବି ଧୁଅନ୍ତିନି।
ଭିଡ଼ିଓଟା ବି ହେଉଛି ନା, ସେଥିପାଇଁ ମୁଁ କରୁଛି ଆଜି ଆଉ।
ଭଗବାନ, ଭିଡ଼ିଓ ପାଇଁ ବି ପିଲା କ'ଣ କରିଦେଉଛନ୍ତି ଘରେ ବି। ସେ କିଛି
ଆଉ ଗୋଟେ ପିଆଜ କାଟି ଦଉଛି, ଦେଖ ମୋ ଆଖିରେ ଗୋଟେ ବି ଲୁହ ନାହିଁ।
ମାନେ ଘର ମାନେ ନିଜ ପ୍ୟାଣ୍ଟ ବି ସେ ଧୁଅନ୍ତିନି, ଖାଲି ଢାଳି ହେଇକି ପଳେଇ ଆସିବେ, ଘଷା ଘଷିକି ଗାଧେଇ ପଡ଼ିବେ ପୁରା ଭଲସେ। ତାପରେ ସେ ଯିଏ ମରୁ କି ଅଛି, ତାଙ୍କର କିଛି ଫରକ ନାହିଁ।
ଯାଏ ଆସେ ନାହିଁ।
ହେ ଭଗବାନ, କିଭଳିଆ ମୋ ସ୍ୱାମୀ! ଚାଲିଛି, ଚାଲିଛି ପିଆଜ କଟା।
Very beautiful, very good.
ଚୋପା ନା।
ୟାର ଗାଇଜ୍, ମୁଁ ଆପଣମାନଙ୍କୁ ତ ଶିଖେଇଲି କି ପିଆଜ କାଟିବାର ନୂଆ ଟେକ୍ନିକ୍। ଆରେ ଥରେ ଆପ୍ଲାଏ କରିକି ଦେଖ ୟାର, ସତ କହୁଛି, ନା ଆଖି ପଡ଼ିବ, ନା କାନ୍ଦିବ, ନା ବୋବେଇବ, ନା କ'ଣ ୟାର, ଆରାମସେ କିରକିଚ କିରକିଚ କରିକି କାଟିଦେବ। ୟାର ଏବେ ଯିବା ଖାଇବା, ଦେଖିବା ମୁଁ କେମିତି କ'ଣ ବନେଇଛି ଚାଟ୍, କ'ଣ ଲାଗୁଛି କ'ଣ ନାହିଁ। ତ ଗାଇଜ୍, ଆମର ଏଇଠି ଭିଡ଼ିଓ ସରିଯାଉଛି। ଛୁଆ, ଟେଷ୍ଟ କେମିତି ହେଇଛି?
ବହୁତ ଭଲ ହେଇଛି।
ଓକେ, thank you. ତ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ କରିବୁ, ନୂଆ ନୂଆ ଯଦି ରୋଷେଇ କରିବୁ କି ଯାହା ବି କରିବୁ, ନିହାତି ଭାବରେ ଭିଡ଼ିଓ ଛାଡ଼ିବୁ। ଆପଣମାନେ ଯେମିତି ଆମକୁ ଭଲ ପାଇବା ସବୁଥିରେ ଦେଇଛନ୍ତି, ଏଇଥିରେ ବି ଦିଅନ୍ତୁ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ, ଟିକେ ଘଣ୍ଟି ବି ବାଡ଼େଇଦେବେ।
ଆଜ୍ଞା।
ଯେମିତି ଭଲ ପାଇବା ଦେଉଥିଲେ, ସେମିତି ହିଁ ଭଲ ପାଇବା ଦିଅନ୍ତୁ।
ତ ଚାଲନ୍ତୁ, ପୁଣି ଭେଟ ହେବ।
ଏନ୍ଜୟ କରନ୍ତୁ।
ତ ଚାଲନ୍ତୁ, ପୁଣି ଭେଟ ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।